ମୁଁ ଶ୍ରୀ ଗଣେଶ କ୍ଲବର ସହ ସମ୍ପାଦକ। ଏ ଅନୁଷ୍ଠାନ ଆମ ପୂର୍ବରୁ ଚାଲିଥିଲା। ଏକୁ 37ତମ ଦିବାକର ମେମୋରିଆଲ ଫୁଟବଲ୍ ଟୁଣ୍ଣାମେଣ୍ଟ ହେଇସାରିଲାଣି ଶ୍ରୀ ଗଣେଶ କ୍ଲବ ତରଫରୁ। ଆମ ଏଇଟା ଗୋଟେ ପଡ଼ିଆ ଥିଲା, ଆଜି ଷ୍ଟାଡ଼ିୟମଟେ ହେଇଛି। ପିଲାମାନେ ବହୁତ ଖୁସିରେ ଅଛନ୍ତି ଏବଂ ଏ ଷ୍ଟାଡ଼ିୟମକୁ ଆସୁଥିବା ବାହାର ରାଜ୍ୟର ଖେଳାଳି ମଧ୍ୟ ଖେଳିଯାଇ ବହୁତ ଆନନ୍ଦିତ ମନେ କରୁଛନ୍ତି ଏବଂ ଦର୍ଶକମାନେ ବର୍ଷ ଧରି ଅନେଇଥାନ୍ତି ଯେ କେଉଁଦିନ ସୁଙ୍ଗୁଡ଼ା ପଡ଼ିଆରେ ଶ୍ରୀ ଗଣେଶ କ୍ଲବ ଫୁଟବଲ୍ ଗଡ଼େଇବ ବାହାର ରାଜ୍ୟର ଖେଳାଳିମାନଙ୍କୁ ଆଣି। ଆଜି ସେଇଟା ଆମର 37ତମରେ ସଫଳ ହେଇଛି ଏବଂ 37ତମର ଆଜି ଉଦଯାପନ ଦିବସ। ଏଇ ଉଦଯାପନ ଦିବସରେ ମୁଁ ପ୍ରଥମେ ଗୁରୁତ୍ୱ ଦେବି, ଆମର ଏଠିକି ଏତେ ଦର୍ଶକ ଆସନ୍ତି, ସେ ବରିଷ୍ଠ ହୁଅନ୍ତୁ କି ବଳିଷ୍ଠ ହୁଅନ୍ତୁ, ସେମାନେ ଆସି ଆମର ଏଠି ଶୃଙ୍ଖଳା ମାନି ନୀରବତାର ସହକାରେ ଖେଳ ଦେଖି ବହୁତ ଆନନ୍ଦ ଉପଭୋଗ କରନ୍ତି। ସେଥିପାଇଁ ଆମେ ବହୁତ ଖୁସି ଯେ ଆମ କ୍ଲବ ଗୋଟେ ଭଲ ଖେଳ ଯୋଗାଇ ଦେଉଛି, ଯାହାକି ଓଡ଼ିଶାରେ ଏମିତି ଖେଳ ଆଉ କେଉଁଠି ନାହିଁ। ଫୁଟବଲ୍ ଖେଳ ସବୁଆଡ଼େ ଫୁଟବଲ୍ ଖେଳର ମରୁଡ଼ି ପଡ଼ିଗଲା ପରେ ବାସୁଦେବପୁର ସୁଙ୍ଗୁଡ଼ା ଶ୍ରୀଗଣେଶ କ୍ଲବ ଏହା ବଞ୍ଚାଇ ରଖିଛି। ଏଇଟା ଆମକୁ ବହୁତ ଧନ୍ୟ ମନେ କରୁଛି। ଆମର କ୍ଲବର ସମସ୍ତ ସଦସ୍ୟ ବହୁତ ସହଯୋଗ କରୁଥିବାରୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆମକୁ ଗଣମାଧ୍ୟମ ବି ବହୁତ ସାହାଯ୍ୟ କରୁଛି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଏବଂ ଆମକୁ ଏଇ ପାଖ ଗାଁ ଥିବା ସାବରପୁର, ସୁଙ୍ଗୁଡ଼ା, ସମିଆ, କଳସିଆ, ଚକ, ରାଧାବଲ୍ଲଭପୁର, ବାଖରପୁର, ଜାଫରପୁର, ନ୍ୟୁ ଇଣ୍ଡିଆ ସାହି, ଇଣ୍ଡିଆ ସାହି, ବାସୁଦେବପୁର, ଇଏ ସମସ୍ତେ ଅନେଇକି ରହିଥାନ୍ତି ବର୍ଷଯାକ କେଉଁଦିନ ସୁଙ୍ଗୁଡ଼ା ପଡ଼ିଆରେ ଖେଳ ହେବ ଏବଂ ସେ ଖେଳକୁ ଆମେ ଶୃଙ୍ଖଳାର ସହିତ ପ୍ରତିପାଦନ କରିବୁ। ଆମର ବି ଗୁଡ଼ିଏ ଗୁରୁ ଦାୟିତ୍ୱ ଥାଏ। ଆଜି ସେ 37ତମ ଖେଳରେ ତା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ଏବଂ ଖେଳ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଲାଭ କରିଛନ୍ତି ଯେ ସୁଭାଷ ବାବୁ ଗୋଟେ ଭଲ ଭଲ ଖେଳ ବାଛି ଆଣି ଏଠାରେ ଭଲ ପରିଦର୍ଶନ କରୁଛନ୍ତି ଖେଳାଳିମାନେ, ଆଉ ଭଲ ଖେଳ ଟିକେ ଦେଖାଉଛନ୍ତି, ଭଲ ଖେଳ ଖେଳୁଛନ୍ତି ଏବଂ ୟାଙ୍କ କ୍ଲବର ସଦସ୍ୟମାନେ ସବୁ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଆମର ଧନ୍ୟବାଦ ଦେଉଥିବାରୁ ଏବଂ ଏଇ ସୁବାସର ବାସ୍ନା ଏବଂ ଗୌରାଙ୍ଗ ଦାଦାଙ୍କର ସହଯୋଗ ଏବଂ ଗ୍ରାମବାସୀଙ୍କର ସହଯୋଗ ସବୁବେଳେ ରହିଥାଉ। ଅନୁଷ୍ଠାନ ଆମର ଦୀର୍ଘଜୀବୀ ହେଉ ଏବଂ ଆମ ଅନୁଷ୍ଠାନକୁ ସହଯୋଗ କରୁଥିବା ସମସ୍ତ ସଦସ୍ୟଙ୍କର ଶୁଭକାମନା ସୁଖମୟ ହେଉ। ଆମେ ଏତିକି ଶ୍ରୀଗଣେଶ କ୍ଲବ ତରଫରୁ ସହସମ୍ପାଦକ ହୃଷିକେଶ ସାହୁ କାମନା କରୁଛୁ।